ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଇସ୍ରୋ, ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ମିଳିତ ପ୍ରଚେଷ୍ଟାରେ ଏଇଠି ସମ୍ଭବ ହେଇପାରିଛି ଆଜି। ଏଥିପାଇଁ ପାଖାପାଖି ଖୋର୍ଦ୍ଧା ଜିଲ୍ଲାର 10,000ରୁ 12,000 ଛାତ୍ରଛାତ୍ରୀ ଏହି ପ୍ରଦର୍ଶନୀ ବୁଲି ଦେଖିବେ। କେବଳ ସେତିକିରେ ଆମେ ସୀମାବଦ୍ଧ ରଖିନାହୁଁ। ଏଇ ଯେଉଁ ଆମର 5T school ଗୁଡ଼ିକରେ ଯେଉଁ ଅଛି ଆମର ନେଟ୍ର ସୁବିଧା, ଆମେ ଲାଇଭ୍ ଷ୍ଟ୍ରିମିଂ କାଲି କରିବାକୁ ଯାଉଛୁ, ଯାହାଫଳରେ ପାଖାପାଖି 4 ଲକ୍ଷ ଛାତ୍ରଛାତ୍ରୀ ଏହାର ସୁବିଧା ପାଇପାରିବେ। ଖାଲି କେବଳ ଦେଖିବେ ନାହିଁ, ଇଣ୍ଟରାକ୍ଟିଭ୍ ସେସନ୍ ମଧ୍ୟ ଅଛି। ସେମାନେ ଦେଖିବେ ଏବଂ ଫୋନ୍ରେ ପ୍ରଶ୍ନ ପଚାରି ତାର ଉତ୍ତର ଦିଆହେବ। ଆମର ତିନି ଜଣ ଓଡ଼ିଆ ବୈଜ୍ଞାନିକ ଅଛନ୍ତି, ଏଇଠି ଅଛନ୍ତି, ସାହୁ ବାବୁ ଅଛନ୍ତି, ମିହିର ବାବୁ ଅଛନ୍ତି, ପଟ୍ଟନାୟକ କାହାନ୍ତି, ପଟ୍ଟନାୟକ ଅଛନ୍ତି। ଏ ତିନି ଜଣ ବୈଜ୍ଞାନିକ ବି ଇସ୍ରୋର ଆସିଛନ୍ତି, ସେମାନେ ବି ତାର ଉତ୍ତର ଦେବେ। ଆଜି ଆପଣ ନିଜେ ଦେଖୁଛନ୍ତି, ଆପଣ ବିଜ୍ଞାନ କ୍ଷେତ୍ରରେ ଆଗେଇବା ପାଇଁ ଯେଉଁ ଆମର 5T school ଗୁଡ଼ିକ କ'ଣ ହେଉଛି, ସ୍ମାର୍ଟ କ୍ଲାସ୍ ହେଉଛି, ଇ ବିଜ୍ଞାନାଗାର ହେଉଛି, ଇ ଲାଇବ୍ରେରୀ ହେଉଛି। ତେଣୁ ଏ ଯେମିତି ଏଇଟାର ଉପଯୁକ୍ତ ବିନିଯୋଗ ସେଠି ହେଇପାରିବ ଛାତ୍ରଛାତ୍ରୀ, ସେଇଥିପାଇଁ ଏଇ ଉଦ୍ୟମ ହେଇଛି। ଆଗରୁ ଆପଣ ଜାଣିଛନ୍ତି, ମୁଁ କହିସାରିଛି ଆଗରୁ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ସାଇନ୍ସ ବାଙ୍ଗାଲୋର ସହିତ ଆମର ଯେଉଁ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଟିଚରମାନଙ୍କୁ ଶିଖାଯାଉଛି ସାଇନ୍ସ ସେଠି। ଏଇ ଗୋଟେ କାର୍ଯ୍ୟକ୍ରମ ଇସ୍ରୋ ପ୍ରତି ମୁଁ କୃତଜ୍ଞ ଯେ ସେମାନେ, I am grateful to ISRO also that they have send this program to this side. ଆପଣ ଜାଣିଛନ୍ତି, ବିଜୁ ବାବୁ ପ୍ରଥମେ କଳିଙ୍ଗ ପୁରସ୍କାର କରିଥିଲେ ବିଜ୍ଞାନକୁ ଜନପ୍ରିୟ କରିବା ପାଇଁ। ପରେ ସେଠି ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ହେଲା, ଯାହା ଆମ ବିଭାଗ ପକ୍ଷରୁ ପ୍ରତି 2 ବର୍ଷ ଜଣେ ବିଶ୍ୱସ୍ତରୀୟ ବୈଜ୍ଞାନିକ ଦିଆଯାଉଛି। ତେଣୁ ଏଇ ଖୁସିର କଥା। ପଠାଣି ସାମନ୍ତ ଆମ ଦୁଇ ଖଣ୍ଡ କାଠି ସବୁ ମାପୁଥିଲେ ମୁଭମେଣ୍ଟ ଅଫ୍ the planet. ତେଣୁ ଏବଂ ନିଶ୍ଚିତ ଭାବରେ କହୁଛି ଏବେ ଆପଣ ଜାଣିଛନ୍ତି।